ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ଲୋକସଭା ଭବନରେ ଏହି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଏଥିରେ ମୋହର ଲାଗିପାରେ। ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ତେଣୁ ବଜେଟ୍କୁ କ୍ୟାବିନେଟ୍ ବୈଠକରେ ବଜେଟ୍ ସମ୍ପର୍କରେ ଆଲୋଚନା ହୋଇପାରେ। ଲୋକସଭା ଭବନରେ ଚାଲିଛି କ୍ୟାବିନେଟ୍ ବୈଠକ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆଜିର କ୍ୟାବିନେଟ୍ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, କିଛି ଖବର ଅଛି?
ନିଶ୍ଚିତ ଭାବରେ ଶକ୍ତି ସାଇ, ୟା ଭିତରେ କେବିନେଟ ବୈଠକ ଶେଷ ହୋଇଛି ଏବଂ ଯଦି କୁହାଯିବ ଯେ ପାଖାପାଖି 6ରୁ 7ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଥିବା ସୂଚନା ମିଳିଛି। ଯେହେତୁ ବିଧାନସଭା ଚାଲିଛି ଏବଂ ଏ ସମ୍ପର୍କରେ କୌଣସି ସୂଚନା ବା ଗଣମାଧ୍ୟମ ସ୍ପଷ୍ଟ ଭାବରେ କୌଣସି ବ୍ରିଫ କରିନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି ଯେବେ 5ରୁ 7ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି ଏବଂ ଓବିସି ସରକାର, ଆପଣ ଜାଣିଥିବେ, ନିକଟ ଅତୀତରେ ଯୋଉ ଓବିସି କମିଶନ ଲାଗୁ କରିଥିଲେ, ତେବେ ଓବିସିଙ୍କ ପାଇଁ ସ୍ଥାନ ସଂରକ୍ଷଣ, ରାଜ୍ୟ ସରକାର ଚାକିରି ଏସବୁ କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ନେଇକି ମଧ୍ୟ କ୍ୟାବିନେଟ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇ ନାହିଁ, ଯେହେତୁ ବିଧାନସଭା ଚାଲିଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇକି ୟା ଉପରେ ମଧ୍ୟ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ନିଜେ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ ମୋଟାମୋଟି ଭାବରେ ଶକ୍ତି କୁହାଯାଇପାରିବ ଯେ କ୍ୟାବିନେଟ ବୈଠକ ଶେଷ ହୋଇଛି ଏବଂ 5ରୁ 7ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି ଏବଂ ଓବିସି ସଂରକ୍ଷଣ ନେଇକି ମଧ୍ୟ କ୍ୟାବିନେଟ ବୈଠକରେ ଆଲୋଚନା ହୋଇଛି।
ବିଧାନସଭା ଭିତରେ, ଗୃହ ଭିତରେ ସୂଚନା ଦେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇପାରେ କି କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଓଡିଶାର ଗୋଟେ ପରମ୍ପରା ରହିଛି ଯେ ଯୋଉ ସମୟରେ ବିଧାନସଭା ଚାଲିଥାଏ ସେ ସମୟରେ ସେମାନେ କି ଯୋଉ କ୍ୟାବିନେଟ ବୈଠକ ବସିଥାଏ, ତାର ଏଜେଣ୍ଡା ବା ଯେକୌଣସି ନିଷ୍ପତ୍ତି ନିଆଯାଇଥାଏ ତାକୁ ଗୋପନ ରଖାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ବିଧାନସଭାରେ ହିଁ ଡିସକ୍ଲୋଜ କରାଯାଇଥାଏ, ତା ବିଧାନସଭାରେ ଘୋଷଣା କରାଯାଇଥାଏ। ଏବଂ ସେଇ କ୍ରମରେ ଯାହା ଯୋଉ 5 7 ଏଜେଣ୍ଡା ରହିଛି ତାକୁ ହିଁ ବିଧାନସଭାରେ ହିଁ ତାକୁ ସରକାର ଘୋଷଣା କରିବେ। ଆଉ ଯୋଉ ବିଭାଗର ଯୋଉମାନେ କନସର୍ନ ମନ୍ତ୍ରୀ ଯୋଉମାନେ ରହିଛନ୍ତି, ସେମାନେ ବିଧାନସଭାରେ ଏ ସମ୍ପର୍କରେ ସୂଚନା ଦେବେ ବା ବିଧାନସଭାରେ ବିଧିବଦ୍ଧ ଭାବରେ ଘୋଷଣା କରିବେ ଯୋଉ କ୍ୟାବିନେଟର ନିଷ୍ପତ୍ତି ନେଇକି। ଶକ୍ତି ସାଇ।
ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 5ରୁ 6ଟି ପ୍ରସ୍ତାବ ଉପରେ ମୋହର ଲାଗିଛି କ୍ୟାବିନେଟ୍ ବୈଠକରେ। କ୍ୟାବିନେଟ୍ ବୈଠକ ଶେଷ ହୋଇସାରିଛି, କିନ୍ତୁ ଯେହେତୁ ବିଧାନସଭା ଚାଲିଛି ତେଣୁ ଏ ସମ୍ପର୍କରେ ବ୍ରିଫ୍ କରାଯାଇ ନାହିଁ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ସମ୍ପର୍କରେ ଏବଂ ଗୃହ ଭିତରେ ଏ ସମ୍ପର୍କରେ ସୂଚନା ଦିଆଯିବ ସରକାରଙ୍କ ପକ୍ଷରୁ। ଆସନ୍ତାକାଲି ରାଜ୍ୟ ବଜେଟ୍। ଏଥର ବଜେଟ୍ର ପରିମାଣ 1.5 ଲକ୍ଷ କୋଟି ଟପିବା ସମ୍ଭାବନା ରହିଛି। ମୋଦି ସରକାର ଓ 5ଟି ଯୋଜନା କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ଓ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ଶ୍ରୀକ୍ଷେତ୍ର ହେରିଟେଜ୍ କରିଡର ଓ ତାରାତାରିଣୀ ମନ୍ଦିର ପାଇଁ ଘୋଷଣା ହୋଇଛି ସ୍ୱତନ୍ତ୍ର ପ୍ୟାକେଜ୍। ଏମିତିକି ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏସବୁକୁ ଦେଖିଲେ ଏଥର ବଜେଟ୍ରେ ରାଜ୍ୟ ସରକାର ମନ୍ଦିର ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। 2022 ସୁଦ୍ଧା ସବୁ ରାସ୍ତାକୁ ପକ୍କା କରିବା ନେଇ ଘୋଷଣା କରିଛନ୍ତି ସରକାର। ତେଣୁ ଫୋକସ୍ରେ ବି ରହିପାରେ ଗମନାଗମନ। ଆଜି ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। କାଲି ବଜେଟ୍ ଥିବାରୁ ଆଜି ଗୃହରେ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବିଶେଷ କରି ଗୃହକୁ ସ୍ୱାଭାବିକ ଭାବେ ଚଳାଇବା ପାଇଁ ପ୍ରୟାସ କରିବେ ବାଚସ୍ପତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେଉଛି, ତ ଆଜି ଗୃହରେ କ'ଣ ସବୁ ରହିଛି କାର୍ଯ୍ୟସୂଚୀ?
ଦେଖନ୍ତୁ ଶକ୍ତି, ନିହାତି ଭାବରେ ଆଜି ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଯେହେତୁ ଆସନ୍ତାକାଲି 2021 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଆଜି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣର ଯେଉଁ ଆଲୋଚନା ହେବାର ଥିଲା ଶନିବାର ଦିନ, ତା ଉପରେ ବିସ୍ତୃତ ଆଲୋଚନା ହୋଇପାରିଲା ନାହିଁ, ବାରମ୍ବାର ଗୃହ ମୁଲତବୀ ରହିଥିଲା। ତେଣୁ ଆଜି ସେ ପ୍ରସଙ୍ଗରୁ ହୁଏତ କିଛିଟା ଆଲୋଚନା ହୋଇପାରେ। ତା ସହିତ ଯେହେତୁ ଆସନ୍ତାକାଲି ବଜେଟ୍ ଅଛି, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିପାରନ୍ତି ସରକାର। ଖାସ କରି ଆଜି ପାଖାପାଖି 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ଯାହା ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ସେଥିରେ ମଧ୍ୟ ଗୋଟେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇପାରେ। କିନ୍ତୁ ମୁଖ୍ୟ କଥା ହେଉଛି ବିରୋଧୀମାନେ ସରକାରଙ୍କୁ କେତେ ଦୂର ଗଠନମୂଳକ କାର୍ଯ୍ୟରେ ସହଯୋଗ କରୁଛନ୍ତି ଗୃହରେ, ତାହା ହିଁ ଦେଖିବାର କଥା। କାରଣ ପ୍ରଥମ 2 ଦିନ ଏକ ପ୍ରକାର ଅଭାବନୀୟ ସ୍ଥିତିରେ ଗୃହ ଚାଲିଥିଲା, ବାରମ୍ବାର ଗୃହ ମୁଲତବୀ ରହିଥିଲା। ତେଣୁ ଆଜି ତୃତୀୟ ଦିନରେ ଅନ୍ତତଃ ସର୍ବଦଳୀୟ ବୈଠକ ପରେ ଆଶା ରଖିଛନ୍ତି ଶାସକ ଦଳ, ଆଶା ରଖିଛନ୍ତି ବିରୋଧୀମାନେ ସହଯୋଗ କରିବେ। ବିରୋଧୀମାନେ ମଧ୍ୟ ଗଠନମୂଳକ କାର୍ଯ୍ୟରେ ସହଯୋଗ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ ମୋଟାମୋଟି ଭାବରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, ଯେହେତୁ ଆସନ୍ତାକାଲି ବଜେଟ୍, ବଜେଟ୍ ଉପରେ ବଜେଟ୍ର ରୂପରେଖ କ'ଣ ହେବ, ବଜେଟ୍ରେ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇବ, ସେ ନେଇ ମଧ୍ୟ ଗୃହରେ କିଛି ଆଲୋଚନା ଆସିପାରେ। ଶକ୍ତି ସାଇ।
ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଉପସ୍ଥାପନ ହେବ କି ବିଧାନସଭାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଅର୍ଥନୈତିକ ସର୍ଭେ ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେବେଳେ ଏବଂ କେତେବେଳେ ଉପସ୍ଥାପିତ ହେବ ତାହା ହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତା ଛଡ଼ା ଆଜି କୌଣସି ଗୃହକୁ ମୁଲତବୀ ପ୍ରସ୍ତାବ ଆଗତ କରିନାହାନ୍ତି ବିରୋଧୀ। କେବଳ ଶନିବାର ଦିନ ଆଗତ ହୋଇଥିବା ମୁଲତବୀ ପ୍ରସ୍ତାବ, ଗଞ୍ଜାମ ଯେଉଁ ବସ୍ ଟ୍ରାଜେଡି ହୋଇଥିଲା ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେଣୁ ମୋଟାମୋଟି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଯାହା ଆଜି ଅନୁମାନ କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ମନୋଜ ସୂଚନା ପାଇଁ। ମନୋଜ ଜେନା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ, କାରଣ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରାଯିବ। ତା ପୂର୍ବରୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ରଖିବେ, ଏଥିସହିତ ତାଙ୍କର ଭାଷଣ ରଖିବେ। ଏଥିସହିତ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ହୋଇପାରେ। ମୁଲତବୀ ପ୍ରସ୍ତାବ ଶନିବାର ଯାହା ଆଗତ କରାଯାଇଥିଲା ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ, ତା ଉପରେ ମଧ୍ୟ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଯିବା। ଆପାର୍ଟମେଣ୍ଟରୁ ପଡ଼ି ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ରାଜଧାନୀ ଭୁବନେଶ୍ୱର ବିଜେପି ନଗରରେ ଥିବା ଗୀତାଞ୍ଜଳି ଆପାର୍ଟମେଣ୍ଟରେ ଘଟିଛି ଏ ଘଟଣା। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଛାତ୍ରୀ ଜଣକ ଚାରି ମହଲା ଛାତ ଉପରକୁ ଯାଇଥିବା ବେଳେ ତଳକୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ରାତାରାତି ଛାତ୍ରୀଙ୍କ ପରିବାର ଶବ ବ୍ୟବଚ୍ଛେଦ କରିଛନ୍ତି। ବିଜେପି ନଗରରେ ଥିବା ଏକ ଘରୋଇ ସ୍କୁଲରେ ଛାତ୍ରୀ ଜଣକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ଛାତ୍ରୀ ଜଣକ ଚାରି ମହଲାରୁ ତଳକୁ କେମିତି ଖସି ପଡ଼ିଲେ, ଏହା ଦୁର୍ଘଟଣା ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ସନ୍ଦେହ କରାଯାଉଛି ଛାତ୍ରୀ ଜଣକ ଟିକଟକ୍ କରୁଥିବା ବେଳେ ଅନ୍ୟମନସ୍କ ହୋଇ ଛାତ ଉପରୁ ତଳକୁ ଖସି ପଡ଼ିଛନ୍ତି। ବଡ଼ଗଡ଼ ଥାନା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଲିସ ତଦନ୍ତରୁ କିଛି ଜଣାପଡ଼ିଲାଣି କି ଯେ ଛାତ୍ରୀଙ୍କର ତଳକୁ ଖସି ପଡ଼ିବା ପଛରେ କାରଣ କ'ଣ? ଏହା ଏକ ଆକସ୍ମିକ ଦୁର୍ଘଟଣା ନା ଆଉ କିଛି?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ ଜଣା ପଡିନାହିଁ। ଯେହେତୁ ଛୋଟ ଛୁଆ ଅଷ୍ଟମ ଶ୍ରେଣୀ ପଢୁଥିଲା, ତ କାହିଁକି ସେ ଛାତ ଉପରକୁ ଯାଇଥିଲେ ଏବଂ ଖେଳୁଥିବା ବେଳେ ଏମିତି କେମିତି ଖସି ପଡିଲେ ଯୋଉଥିରେ କି ତାଙ୍କର ମୃତ୍ୟୁ ହେଲା? ଖସି ପଡିଲେ ନା ତାଙ୍କୁ କିଏ ଠେଲିଦେଲା ନା ଆକସ୍ମିକ ଭାବେ ଗୋଟେ ଦୁର୍ଘଟଣା ବୋଲି ଆମେ କହିପାରିବା? ତ ଏଭଳି କିଛି ରହସ୍ୟ ଘଟଣା ଏବେ ବି ସସ୍ପେନ୍ସ ହେଇକି ରହିଛି। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଏପର୍ଯ୍ୟନ୍ତ ବାପା ମାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଗତକାଲି ରାତିରେ ଆମେ ଚେଷ୍ଟା କରିଥିଲୁ, ଯେତେବେଳେ ପୋଷ୍ଟମର୍ଟମ କରାଗଲା, ଯେହେତୁ ଆଉ ଗୋଟେ ରହସ୍ୟ ଲାଗୁଛି କି ଯେହେତୁ ରାତାରାତି ଝିଅର ପୋଷ୍ଟମର୍ଟମ କରିଦିଆଗଲା, ଆଇଦର ମିଡିଆକୁ ଆଭଏଡ କରିବା ପାଇଁ ଏଭଳି ହେଇଥାଇପାରେ କିମ୍ବା ବାପା ମାଙ୍କ ରିକ୍ୱେଷ୍ଟକୁ ସମ୍ମାନ ଜଣେଇ ପୋଲିସ ତାଙ୍କର ପୋଷ୍ଟମର୍ଟମ କରିଥାଇପାରେ, ତାହା ବି ଏପର୍ଯ୍ୟନ୍ତ ଜଣା ପଡିନାହିଁ। କାହିଁକି ରାତାରାତି ପୋଷ୍ଟମର୍ଟମ କରିଦିଆଗଲା? ଯଦି ସେ ଆକ୍ସିଡେଣ୍ଟାଲି ପଡିଯାଇଥିଲେ ତେବେ ଆ ପଛରେ ଲୁଚେଇବାର କଣ କାରଣ, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଅନ୍ୟପଟେ ଆପଣ ଦେଖିବେ, ଯାହା ଅଭିଯୋଗ ହେଉଛି କି ଗୋଟେ ଖବର ଆସୁଛି କି ଝିଅ ଜଣକ ଟିକଟକ୍ କରୁଥିଲେ, ମୋବାଇଲ ଫୋନରେ ଟିକଟକ୍ କରୁଥିଲେ, ଆଉ ଏଇ ସମୟରେ ମଧ୍ୟ ସେ ଭାରସାମ୍ୟ ହରାଇ ଅକସ୍ମାତ ଭାବେ ଚାରି ମହଲା ଛାତ ଉପରୁ ଗଳି ପଡିଥିଲେ, ଆଉ ଯୋଉଥିରେ କି ମୁଣ୍ଡରେ ଆଘାତ ହୋଇଥିଲା ଏବଂ ଆଘାତ ଯୋଗୁଁ ତାଙ୍କର ବ୍ରେନ ହାମରେଜ ହେଇଯାଇଥିବା ମଧ୍ୟ ଖବର ଆସୁଛି। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଇଛି। ଆଉ ଯେହେତୁ ଜଣେ ହାଇ ପ୍ରୋଫାଇଲ ସୋସାଇଟିର ଝିଅ, ବିଜେପି ନଗରର ଏକ ଘରୋଇ ସ୍କୁଲରେ ମଧ୍ୟ ପାଠ ପଢୁଥିଲେ, ମେଧାବୀ ଛାତ୍ରୀ ଥିଲେ, ତ ଏଭଳି ଅବସ୍ଥାରେ ଛାତ୍ରୀଙ୍କ ମୃତ୍ୟୁକୁ ମଧ୍ୟ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ଏ ଘଟଣା ଏବେ ବି ରହସ୍ୟମୟ ରହିଛି। ପ୍ରକୃତରେ କାହିଁକି, କିଭଳି ଛାତ୍ରୀଙ୍କର ମୃତ୍ୟୁ ହେଲା, ଆ ପଛରେ କଣ ରିଜିନ ରହିଛି, ଦୁର୍ଘଟଣା ନା ଆଉ କିଛି ଘଟଣା ଲୁଚି ରହିଛି?
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଏବେ ବି ସସ୍ପେନ୍ସ ଉପରୁ ପରଦା ହଟି ନାହିଁ ଯେ ପ୍ରକୃତରେ ଏକ ଆକସ୍ମିକ ଦୁର୍ଘଟଣା ଘଟିଲା ଛାତ୍ରୀଙ୍କ କ୍ଷେତ୍ରରେ ନା ୟା ପଛରେ ଆଉ କିଛି ରହିଛି। ବିଭିନ୍ନ କାରଣ ଶୁଣିବାକୁ ମିଳିଛି, ଯେମିତି ପ୍ରବୀର ସୂଚନା ଦେଉଥିଲେ କି ଟିକଟକ୍ ଭିଡ଼ିଓ କରୁଥିବା ବେଳେ ଅସାବଧାନତା ଯୋଗୁଁ ଖସି ପଡ଼ିଥାଇ ପାରନ୍ତି। ତ ପୁଲିସ ତଦନ୍ତ ପରେ ହିଁ ପ୍ରକୃତ କାରଣ କ'ଣ ତାହାର ଖୁଲାସା ହୋଇପାରିବ। ଖେଳୁଥିବା ବେଳେ ଅଘଟଣ, ବ୍ୟାଟେରୀ ଫାଟି ନାବାଳକଙ୍କ ଆଙ୍ଗୁଳି ଛିଣ୍ଡିଲା। ଗୁରୁତର ନାବାଳକଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ତିହିଡ଼ି ବ୍ଲକ ତାରାଶୁଣି ଗାଁରେ ଘଟିଛି ଘଟଣା। ଗତକାଲି ସନ୍ଧ୍ୟାରେ ନାବାଳକ ଜଣକ ଘରେ ଥିବା ଏକ ବ୍ୟାଟେରୀ ଧରି ଖେଳୁଥିବା ବେଳେ ହଠାତ୍ ବ୍ୟାଟେରୀଟି ଫାଟି ଯାଇଥିଲା। ବିସ୍ଫୋରଣରେ ନାବାଳକଙ୍କର ହାତ, ଛାତି, ଆଖିରେ ଆଘାତ ଲାଗିଛି। ଆହତ ନାବାଳକ ହେଲେ ତାରାଶୁଣି ଗାଁର ପ୍ରକାଶ ସାହୁଙ୍କ ପୁଅ। ସେ ତାରାଶୁଣି ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କେମିତି ବ୍ୟାଟେରୀଟି ବିସ୍ଫୋରଣ ହେଲା ଯାହାଫଳରେ କି ପିଲାଟି ଗୁରୁତର ହୋଇଛି?
ଶକ୍ତି ସାଇ, ଦେଖନ୍ତୁ ଯେ ହଉଛି ତିହିଡି ବ୍ଲକ ଅନ୍ତର୍ଗତ ନନ୍ଦପୁର ତାରଶୁଣି ଗ୍ରାମରେ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ସେ ପିଲାଟି ଯେ ହଉଛି ସୁକେଶ ସାହୁ ନାବାଳକ ପିଲାଟି ଏଇ ଯୋଉ ଚାଇନା ବ୍ୟାଟେରୀ ଟର୍ଚର ଯୋଉ ଚାଇନା ଛୋଟ ଛୋଟ ବ୍ୟାଟେରୀକୁ ସଂଯୋଗ କରିକି ସେ ଲାଇଟ୍ ଜଳୁଥିଲା, ଯାହାଦ୍ୱାରା କି ସେଟା ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଘଟିବା ଦ୍ୱାରା ତାର ଡାହାଣ ହାତର ଦୁଇଟି ଆଙ୍ଗୁଳି ମଧ୍ୟ ଛିଣ୍ଡି ଯାଇଛି ଏବଂ ତାର ହଉଛି ଛାତିରେ ଆଘାତ ଲାଗିଛି ଏବଂ ଆଖିରେ ମଧ୍ୟ କିଛି ଆଘାତ ଲାଗିଛି। ସନ୍ଧ୍ୟାବେଳେ ଏଇ ଯୋଉ ଘଟଣାଟି ଘଟିଥିଲା, ଯାହାକୁ ନେଇକି ପରିବାର ଲୋକ ଘରୁ ଦୌଡ଼ି ଆସିକି ଦେଖିଲା ବେଳକୁ ସେ ପିଲା ବାହାରେ ପଡିଥିଲା ଏବଂ ତାକୁ ତୁରନ୍ତ ଧରି ତିହିଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତିହିଡି ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଉ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ତାଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ଅବସ୍ଥା ଯୋଉ ଡାହାଣ ହାତର ଦୁଇଟି ଆଙ୍ଗୁଳି ମଧ୍ୟ କଟି ଯାଇଛି, ଛିଡି ଯାଇଛି ଏବଂ ତାଙ୍କ ହାତ ପାପୁଲି ମଧ୍ୟ ଫାଟି ଯାଇଛି। ଏଇଭଳି ଗୁରୁତର ଅବସ୍ଥାରେ ସେ ଅଛନ୍ତି। ଶକ୍ତି ଭାଇ।
ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ଅସାବଧାନତା ଯୋଗୁଁ ବ୍ୟାଟେରୀରେ ଖେଳୁଥିବା ସମୟରେ ବ୍ୟାଟେରୀ ବିସ୍ଫୋରଣ ହୋଇ ପିଲାଟି ଆହତ ହୋଇଛି, ତାର ଦୁଇଟି ଆଙ୍ଗୁଳି ଛିଡ଼ି ଯାଇଛି ଏବଂ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ତାର ଚିକିତ୍ସା ଚାଲିଛି। ବଦଳିବ ଯୁକ୍ତ 2 ପରୀକ୍ଷା ପାଇଁ ସ୍ଥିରୀକୃତ 20ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ସୁଦ୍ଧା ପ୍ରକାଶ ପାଇବ ନୂଆ କେନ୍ଦ୍ରର ତାଲିକା। ଏନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ। ଯେଉଁ ପରୀକ୍ଷା କେନ୍ଦ୍ରରେ କପି ହେଉନି ଓ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଠାରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ 1142ଟି ପରୀକ୍ଷା କେନ୍ଦ୍ର ହେଉଛି। ଏଥିସହିତ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ମତପାର୍ଥକ୍ୟ ଦେଖାଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ପରୀକ୍ଷା କେନ୍ଦ୍ର ଫିକ୍ସିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଜେଡି ବିଧାୟକ କିଶୋର ମହାନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କିଛି କୁହାଗଲାଣି କି କାଉନସିଲ୍ ତରଫରୁ ଯେ ପରୀକ୍ଷା ଯେଉଁ 20ଟି ପରୀକ୍ଷା କେନ୍ଦ୍ରର ବଦଳିବା କଥା କୁହାଯାଉଛି, ତାର ତାଲିକା ଆଜି ପ୍ରକାଶ ପାଇବ କି ନାହିଁ? ଯଦି ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ?
ନିଶ୍ଚିତ ଦେଖନ୍ତୁ, ଯଦି ଗତକାଲି ବୈଠକ ଜରୁରୀ ବୈଠକ ବସିଥିଲା କାଉନସିଲ ପରିସରରେ, ତେବେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଆଜି ସୁଦ୍ଧା ଯୋଉ 20ଟି ସେଣ୍ଟର ପରିବର୍ତ୍ତନ ହେବ ତାର ଏକ ତାଲିକା ମଧ୍ୟ ପ୍ରକାଶ ପାଇବ ଏବଂ ନୂଆ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ସେହି କ୍ରମରେ ଆଜି ହୁଏତ ଏଇ ପ୍ରଥମାର୍ଦ୍ଧରେ ପ୍ରକାଶ ପାଇବ ନୂଆ ବିଜ୍ଞପ୍ତି। ତେବେ ଯଦି କହିବା, ଯଦି 7 ତାରିଖରେ ଏ ନେଇ ବୈଠକ ବସିଥିଲା, ପରୀକ୍ଷା ପରିଚାଳନା କମିଟିର ବୈଠକ ବସିଥିଲା, ସେଥିରେ ବିଧାୟକ କିଶୋର ମହାନ୍ତି ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଏବଂ ପରୀକ୍ଷା ଫିକ୍ସିଂ ହେଉଛି ବୋଲି ଗୁରୁତର ଅଭିଯୋଗ ଆଣିଥିଲେ ଏବଂ ଏହାକୁ ନେଇକି ମଧ୍ୟ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ। ଏହାପରେ ଏହାକୁ ନେଇ ତନାଘନା ଆରମ୍ଭ ହୋଇଥିଲା ଏବଂ ଚାରିଆଡୁ ମଧ୍ୟ ବିବାଦ ମଧ୍ୟ ଉପୁଜିଥିଲା। ଏପରିକି ଅଭିଭାବକ ସଂଘ ମଧ୍ୟ ଏହାକୁ ନେଇକି ମାନବାଧିକାର କମିଶନରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏହାକୁ ନେଇକି ମାନବାଧିକାର କମିଶନ ମଧ୍ୟ କାଉନସିଲକୁ ରିପୋର୍ଟ ମାଗିଥିଲେ। ଏହାରି ଭିତରେ ଗତକାଲି ଏକ ଜରୁରୀ ବୈଠକ ଡକାଇଥିଲା କାଉନସିଲ ଏବଂ ସମସ୍ତ ମେମ୍ବର ମାନେ ଯୋଉମାନେ ଅଛନ୍ତି ପରିଚାଳନା କମିଟିର ମେମ୍ବର ମାନେ ଉପସ୍ଥିତ ଥିଲେ। ସେଥିରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଲା କି ପାଖାପାଖି 20ଟି ସେଣ୍ଟର ଯୋଉ ରହିଛି, ପାଖାପାଖି 1142ଟି ସେଣ୍ଟରରୁ 20ଟି ସେଣ୍ଟର ପରିବର୍ତ୍ତନ କରାଯିବ, ଯାହାର ଆଜି ବିଧିବଦ୍ଧ ଭାବେ ନୋଟିସ ପାଇବ। କାରଣ କାଲି ଯେହେତୁ ବୈଠକରେ ନିଷ୍ପତ୍ତି ହୋଇସାରିଛି, ସମସ୍ତଙ୍କର ମତାମତ ନିଆଯାଇ ସାରିଛି ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଆଜି ହୁଏତ ପ୍ରଥମାର୍ଦ୍ଧରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ସମ୍ପୂର୍ଣ୍ଣ ଯୋଉ ଯୋଉ ସେଣ୍ଟର ରହିଛି ତାକୁ ନୋଟିଫିକେସନ ପଠାଇ ଦିଆଯିବ। ତେବେ ଏନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଥିବା ମଧ୍ୟ ସୂଚନା ମିଳୁଛି। ହୁଏତ ଦିନ ଗୋଟାଏ ସୁଦ୍ଧା ଏ ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ଆସିଯାଇପାରେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଛାତ୍ରଛାତ୍ରୀ ମାନେ ଯେହେତୁ କମ ଦିନ ରହିଥିଲା ପରୀକ୍ଷା, ଏହାକୁ ନେଇକି ମଧ୍ୟ ଏଭଳି ଅଭିଯୋଗ ଆସିବା ନିଶ୍ଚିତ ଭାବେ ଗୋଟେ ବୋର୍ଡକୁ କିଛି ନା କିଛି ବଦନାମ ଆଡକୁ। କିନ୍ତୁ ସବୁରି ପରେ ବି ବୈଠକରେ ଯୋଉ ନିଷ୍ପତ୍ତି ହୋଇଛି ଏବଂ ଯୋଉ ବିଧାୟକ ମାନେ ଯୋଉ ଅଭିଯୋଗ ଆଣିଥିଲେ ତାକୁ ବିଚାର କରିବା ପରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହୋଇଛି ଏବଂ ସେ ଅନୁସାରେ ପରୀକ୍ଷା କେନ୍ଦ୍ରକୁ ମଧ୍ୟ ପରିବର୍ତ୍ତନ କରିବାକୁ ମଧ୍ୟ ନିଷ୍ପତ୍ତି ହେଇଛି। ହୁଏତ ଆଗକୁ ଯଦି କହିବା, ଯେହେତୁ ପରୀକ୍ଷା କମ ଦିନ ରହିଛି, କିଭଳି ଭାବେ ଯୋଉ ଛାତ୍ରଛାତ୍ରୀ ଭଲ ପରୀକ୍ଷା ଦେବେ, ଯେଉଁ ସେଣ୍ଟରରେ କପି ହେଉନାହିଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି, ଯେଭଳି କି ପରୀକ୍ଷା ପରିସର ବାଉଣ୍ଡ୍ରି ମଧ୍ୟ ରହିଥିବ, ଯାହାକି ସିସିଟିଭି ମଧ୍ୟ ସବୁ ସେଣ୍ଟର ରହିଥିବ, ଏଇଭଳି ଯାହା ବି ରହିଛି ଆନୁଷଙ୍ଗିକ ସୁବିଧା ରହିଛି, ସେଇ କ୍ରମରେ ସମସ୍ତ ପରୀକ୍ଷା କେନ୍ଦ୍ରକୁ ବସାଯାଇଛି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭଲରେ ପରୀକ୍ଷା ଦେବେ ସେ ନେଇ ବୈଠକ କାଲି ସ୍ଥିରୀକୃତ ହୋଇଛି ଏବଂ ଯଦି କୌଣସି ବି ସେଭଳି କୌଣସି ଅସୁବିଧା ଯେଭଳି ନ ଉପୁଜେ ସେ ନେଇ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱାରୋପ କରାଯାଇଛି।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ଗତକାଲିର ନିଷ୍ପତ୍ତି ଅନୁଯାୟୀ ଆଜି 20ଟି ପରୀକ୍ଷା କେନ୍ଦ୍ରର ପରିବର୍ତ୍ତିତ ତାଲିକା ପ୍ରକାଶ ପାଇବ।
ଖୋଲୁଛି କଳ୍ପନା ଓ ତାଙ୍କ ଝିଅର ହତ୍ୟା ମାମଲାର ଗୁମର। ଛତିଶଗଡ଼ ପୁଲିସ ସ୍କାନରରେ ଅନୁପଙ୍କର ଆଉ ଜଣେ ସହଯୋଗୀ ରହିଛନ୍ତି। ସେ ବ୍ରଜରାଜନଗରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବୋଲି ଚର୍ଚ୍ଚା ହେଉଛି। ଘଟଣା ଦିନ ଗୋଟିଏ ନୁହେଁ, ଦୁଇଟି ଗାଡ଼ି ବ୍ୟବହାର କରାଯାଇଥିଲା। ଗୋଟିଏ ବୋଲେରୋ ହୋଇଥିବା ବେଳେ ଅନ୍ୟଟି ଇନୋଭା ଗାଡ଼ି ଥିବା ଜଣାପଡ଼ିଛି। ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟୋପୋକୁ ମାରାଥନ ଜେରା କରିବା ପରେ ଏନେଇ ସୂଚନା ପାଇଛି ଛତିଶଗଡ଼ ପୁଲିସ। ସେପଟେ ହତ୍ୟାରେ ବ୍ୟବହୃତ ବୋଲେରୋକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। 2014 ସାଧାରଣ ନିର୍ବାଚନ ବେଳେ ଅନୁପ ସାଏ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ପାଖରେ OR 02 AY 8596 Bolero ଗାଡ଼ି ଥିବା ଦର୍ଶାଇଥିଲେ। 2016ରେ ସେ ସେହି ଗାଡ଼ିକୁ ତାଙ୍କ ସମ୍ପର୍କୀୟଙ୍କ କୁହାଯାଉଥିବା ସୁନୀଲ କୁମାର ସାଏଦେଓଙ୍କୁ ବିକ୍ରି କରିଦେଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଓ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଗାଡ଼ି ବିକ୍ରି ହେଲା ପରେ ବି ରେଜିଷ୍ଟର୍ଡ ଫୋନ୍ ନମ୍ବର ଅନୁପ ସାଏଙ୍କର ହିଁ ରହିଛି। 2017 ମେ ମାସରେ କଳ୍ପନା ଓ ତାଙ୍କ ଝିଅକୁ ଲୁହା ରଡ଼ରେ ପିଟି ପିଟି ହତ୍ୟା କରିବା ପରେ ପରିଚୟ ନଷ୍ଟ କରିବା ପାଇଁ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯାଇଥିଲା। ଛତିଶଗଡ଼ ପୁଲିସର ଦୁଇଟି ଟିମ୍ ଗୋଟିଏ ଭୁବନେଶ୍ୱରରେ ଏବଂ ଅନ୍ୟ ଗୋଟିଏ ଝାରସୁଗୁଡ଼ାରେ ଡେରା ପକାଇଥିବା ଜଣାପଡ଼ିଛି। ଗତକାଲି ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମର୍ଡର ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, କିଛି ଜଣାପଡ଼ିଲାଣି କି ଯେଉଁ ତୃତୀୟ ବ୍ୟକ୍ତିଟିକୁ ଖୋଜାଯାଉଛି ଛତିଶଗଡ଼ ପୁଲିସ ପକ୍ଷରୁ, ତ ତା ସମ୍ପର୍କରେ କିଛି ଖୁଲାସା ହେଲାଣି କି?
ଦେଖନ୍ତୁ ଶକ୍ତି ସାହି, ଗତକାଲି ଆମେ ନ୍ୟୁଜ 18 ଓଡ଼ିଆରେ ଗୋଟେ ବଡ ଖୁଲାସା କରିଥିଲୁ ଯେ ବୋଲେରୋକୁ ନେଇକିରି ଯୋଉ OR 02 AY 8596 କେମିତି ସେ ଗାଡିକୁ ଚଞ୍ଚକତା କରାଯାଇଛି। ତ ବର୍ତ୍ତମାନ ସେ ଗାଡିଟା ବି ଛତିଶଗଡ଼ ପୁଲିସର ସ୍କାନରରେ ଅଛି ଏବଂ ଆମ ପାଖରେ ଯାହା ଖବର ଅଛି, ଯୋଉ ଅନୁପ ଯାହାକୁ ବିକ୍ରି କରିଛନ୍ତି ତାଙ୍କ ସହିତ ହେଲେ ଛତିଶଗଡ଼ ପୁଲିସ ଯୋଗାଯୋଗ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଡି ଛତିଶଗଡ଼ ପୁଲିସ ଠାବ କରିପାରିନି। କିନ୍ତୁ ଯାହା ଖବର ଜଣାପଡୁଛି, ନିଶ୍ଚିତ ଭାବରେ ସେ ଗାଡିରେ କିଛି ନା କିଛି ଗୂଢ ରହସ୍ୟ ଅଛି। କିନ୍ତୁ ଗତକାଲି ଯୋଉ ବର୍ଦ୍ଧନ ଟପୋ ଯୋଉ ମର୍ଡର ସ୍ପଟକୁ ନେଇକରି ଯୋଉ ସିନ୍ ରିକ୍ରିଏଟ୍ କରିଥିଲେ, ସେ ଗୋଟେ ବଡ ଖୁଲାସା କରିଥିଲେ ଯେ କେବଳ ବୋଲେରୋ ନୁହଁ, ଗୋଟେ ଇନୋଭା ମଧ୍ୟ ଥିଲା। ବର୍ତ୍ତମାନ ସେ ଇନୋଭାରେ କିଏ ଥିଲେ ସେଇଟା ହେଲେ ପୁଲିସ ତଦନ୍ତ ପରିସରଭୁକ୍ତକୁ ଆସିଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେହେତୁ ଅନୁପ ସାଏ ଏବଂ ବର୍ଦ୍ଧନ ଟପୋ ସହିତ ଆଉ କିଛି ସହଯୋଗୀ ଥାଇପାରନ୍ତି ବୋଲି ରାୟଗଡ଼ ଏସପି ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଥିଲେ। ତ ବର୍ତ୍ତମାନ ବ୍ରଜନଗର ଅଞ୍ଚଳର ଜଣେ ବ୍ୟବସାୟୀ ସ୍କାନରରେ ଥିବା ବେଳେ ଆଜି କେତେକ ଗଣମାଧ୍ୟମ ବ୍ରଜନଗର ଅଞ୍ଚଳରୁ ଗୋଟେ ଜଣେ ବ୍ୟବସାୟୀକୁ ଉଠେଇ ନେଇଥିବା ଖବର ପ୍ରସାରଣ ହେଇଥିଲା। ତେବେ ଆମ ପାଖରେ ଯାହା ସୂଚନା ଅଛି, ଆମକୁ ଯାହା ପ୍ରତିକ୍ରିୟା ଦେଇଥିଲେ, ସେ ବର୍ତ୍ତମାନ ବି ସେ ଘରେ ଅଛନ୍ତି ଏବଂ ଏଇ ଡବଲ ମର୍ଡର ଘଟଣାରେ ସେ ସମ୍ପୃକ୍ତ ନାହାନ୍ତି ବୋଲି ଖୁଲାସା କରିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସୁରେନ୍ଦ୍ର ସୂଚନା ପାଇଁ। ସୁରେନ୍ଦ୍ର ବାରିକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଗୋଟେ ପଟେ ବୋଲେରକୁ ଖୋଜା ଚାଲିଛି, ଯେଉଁ ବିବାଦୀୟ ବୋଲେର ଯେଉଁଥିରେ କି କଳ୍ପନା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା କୁହାଯାଉଛି, ତ ସେପଟେ ଏ ଘଟଣାରେ ଆଉ ଜଣଙ୍କର ହାତ ଥିବା ସନ୍ଦେହ କରାଯାଇ ଝାରସୁଗୁଡ଼ାରେ ଡେରା ପକାଇଛି ଛତିଶଗଡ଼ ରାୟଗଡ଼ ପୁଲିସ ବୋଲି ଖବର ଆସୁଛି। ସାଉଥକୋ ପରେ କଠୋର ହୋଇଛି ସେସ୍କୋ ପରେ କଠୋର ହୋଇଛି ସାଉଥକୋ। ଆଜି ବି ସାଉଥକୋ ପକ୍ଷରୁ ବିଜୁଳି କଟା ଅଭିଯାନ ଜାରି ରହିବ। ଗତକାଲିଠୁ ସାଉଥକୋ ଅଧୀନରେ ଥିବା 8ଟି ଜିଲ୍ଲାରେ ଆରମ୍ଭ ହୋଇଛି ବିଜୁଳି କାଟ। ଯେଉଁମାନଙ୍କର 5000 ଟଙ୍କାରୁ ଅଧିକ ପରିମାଣର ବିଜୁଳି ବିଲ୍ ବାକି ଅଛି, ସେମାନଙ୍କର ବିଜୁଳି କାଟ କରୁଛି ସାଉଥକୋ। 36ଟି ଟିମ୍ ବିଭିନ୍ନ ସ୍ଥାନରେ ବୁଲି ବାକି ରଖିଥିବା ଉପଭୋକ୍ତାଙ୍କର କନେକ୍ସନ କାଟୁଛି। ପ୍ରଥମ ଦିନରେ 2717 ଜଣଙ୍କର ବିଦ୍ୟୁତ କାଟ ହୋଇଛି। ସେପରି 5441 ଜଣଙ୍କଠାରୁ ବକେୟା ଆଦାୟ କରିଛି ସାଉଥକୋ। ପ୍ରଥମ ଦିନରେ 1,30,59,000 ଟଙ୍କାର ବକେୟା ଆଦାୟ କରାଯାଇଛି। ବକେୟା ଟଙ୍କା ପୈଠ କରିବା ପରେ 175 ଜଣଙ୍କୁ ପୁନଃ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଛି। ସାଉଥକୋ ଅଧୀନରେ ଅଛନ୍ତି 22 ଲକ୍ଷ ଉପଭୋକ୍ତା। ସେମାନଙ୍କ ମଧ୍ୟରୁ 15,73,815 ଜଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ରହିଛି 1375 କୋଟି ଟଙ୍କାର ବକେୟା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସାଉଥକୋ ପକ୍ଷରୁ ଆଜି ଆରମ୍ଭ ହେଲାଣି କି ପୁଣି ଥରେ ବିଦ୍ୟୁତ କଟା ଅଭିଯାନ?
ଦେଖନ୍ତୁ, ନିଶ୍ଚୟ ଶକ୍ତିଶାଳୀ ସାଉଥକୋ ପକ୍ଷରୁ ଯେହେତୁ ଗତକାଲି ଠାରୁ ଆରମ୍ଭ ହୋଇଯାଇଛି ଏହି ଅଭିଯାନ, ଆଜି ମଧ୍ୟ 9ଟାରୁ ଆରମ୍ଭ ହୋଇଯିବ ଅଭିଯାନ ଏବଂ 2ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଗଇଲୁଣ୍ଡି ଛକରେ ଏବଂ ଗଇଲୁଣ୍ଡିରେ ମଧ୍ୟ ବିଭିନ୍ନ ଯେଉଁମାନେ ରହିଛନ୍ତି 5000 ଟଙ୍କାରୁ ଯେଉଁମାନେ ଅଧିକ ଟଙ୍କା ବକେୟା ରଖିଛନ୍ତି ଯେହେତୁ ଦୀର୍ଘ ବର୍ଷ ଧରି, ସେମାନଙ୍କର ଆଜି ବିଦ୍ୟୁତ କାଟ ହେଉଛି। ଏବଂ କହିବାକୁ ଗଲେ ପୂର୍ବରୁ ମଧ୍ୟ ସେମାନଙ୍କୁ ବାରମ୍ବାର ସଚେତନ କରାଯାଇଥିଲା, ଡାକବାଜି ଯନ୍ତ୍ର କଥା କହିବା, ଗଣମାଧ୍ୟମରେ ମଧ୍ୟ ସଚେତନ କରାଯାଇଥିଲା ଯେ ନିଜର ଯେଉଁ ବକେୟା ବିଲ୍ ଅଛି, ବକେୟା ବିଲ୍ ଫେବୃଆରୀ 15 ତାରିଖ ସୁଦ୍ଧା ସେମାନେ ପଇଠ କରିବେ, ନଚେତ୍ ଫେବୃଆରୀ 16 ତାରିଖରେ ସେମାନଙ୍କର ବିଦ୍ୟୁତ କାଟ ହେବ। ଏବଂ ଏହି ବାରମ୍ବାର ସଚେତନ ପରେ ମଧ୍ୟ ଯେଉଁମାନେ ଏହି ଯେଉଁ ବିଦ୍ୟୁତ ବିଭାଗର ଯେଉଁ ନିଷ୍ପତ୍ତିକୁ ଶୁଣି ନଥିଲେ, ଏହି ପ୍ରକାର କଠୋର ନିର୍ଦ୍ଦେଶ ଦେଇଛନ୍ତି। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଗତକାଲି ତ କେତେ କଲେକ୍ସନ?
ଆଜି ଆମେ କମର୍ସିଆଲ କନଜ୍ୟୁମର ବି ସବୁ କଭରେଜ କରାଉଛୁ। ଆଉ ଆଜି ଡୋମେଷ୍ଟିକ୍ କନେକ୍ସନ୍, କମର୍ସିଆଲ କନେକ୍ସନ୍, କାଲି ଆମକୁ ଭଲ ରେସ୍ପନ୍ସ ମିଳିଥିଲା। କାଲି ଭଲ କଲେକ୍ସନ୍ ହେଇଥିଲା, ପାଖାପାଖି 240ରୁ ଉର୍ଦ୍ଧ୍ୱ ଲାଇନ୍ ଡିସ୍କନେକ୍ସନ୍ କରାହେଇଥିଲା। ସ୍ୱ ଇଚ୍ଛାରେ କନଜ୍ୟୁମର ଆସିକି ବାନ୍ଧିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ସେମାନେ କାଉଣ୍ଟରରେ ଆସିକି ସ୍ୱ ଇଚ୍ଛାରେ ବାନ୍ଧି ଦେଇଛନ୍ତି। ମୁଁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି କି ଯେହେତୁ ଯେଉଁମାନଙ୍କର ବାକିଆ ଅଛି, କୌଣସି ଭୁଲ ଥିଲେ ଆମକୁ ଜଣାନ୍ତୁ। ଆମେ ଫାଇନାନ୍ସ ମ୍ୟାନେଜର ସବୁଆଡ଼େ ସବୁ ଟିମ୍ରେ ଏଣ୍ଟ୍ରଷ୍ଟ କରିଛୁ। କୌଣସି ବିଲ୍ ଭୁଲ ଥିଲେ ସାଙ୍ଗେ ସାଙ୍ଗେ ସେଠି ପଦକ୍ଷେପ ନିଆଯିବ, ତାଙ୍କ ବିଲ୍ ଠିକ୍ କରାହେବ। ଏବଂ ଆମେ ଯେଉଁମାନଙ୍କର ବାକିଆ ଅଛି ତାଙ୍କୁ ଟାଇମ୍ ବି ଦେଉଛୁ, ଇନଷ୍ଟଲମେଣ୍ଟ ବି ଦେଉଛୁ, ଆଉ ତାପରେ ଆମେ ଡିସ୍କନେକ୍ସନ୍ ପ୍ରୋସିଜର ବି।
ପୂର୍ବରୁ 1000 ଟଙ୍କା ରଖାଯାଇଥିଲା, ବର୍ତ୍ତମାନ 5000 ଟଙ୍କା ରଖାଯାଇଛି, କ'ଣ କାରଣ?
ନା, 1000 ଉର୍ଦ୍ଧ୍ୱ ଥିଲେ ଆମେ ଇଏ କରୁଛୁ, କିନ୍ତୁ ବହୁତ ଲୋକଙ୍କ ରେସ୍ପନ୍ସ ଆସୁଛି, ବାନ୍ଧି ଦେଉଛନ୍ତି। ଯେଉଁମାନେ ଟାଇମ୍ ପିରିୟଡ଼ ପରେ ଆମର ଏବେ ଡିସ୍କନେକ୍ସନ୍ ଡ୍ରାଇଭ୍ରେ ଆମେ ଯେଉଁମାନେ ନ ବାନ୍ଧୁଛନ୍ତି ଅନ୍ ସ୍ପଟ୍ ଆମେ ତାଙ୍କୁ ଡିସ୍କନେକ୍ସନ୍ କରୁଛୁ।
କିଛି ଉତ୍ତେଜନା ଦେଖିବାକୁ ମିଳୁଛି ଯେହେତୁ ମାନେ ବିଦ୍ୟୁତ ବକେୟା କଟା ହେଲା?
ନାଇଁ, ସେମିତି କିଛି ଇଏ ଆସେ ନୋଟେଡ଼।
ପୋଲିସର ସହାୟତା ନେଇପାରିବେ ନା?
ପୋଲିସକୁ ଆମେ ଆମର ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ଯେତେବେଳେ ଦରକାର ଆମେ ଡାକିକି।
ବର୍ତ୍ତମାନ କେତେଟା ଟିମ୍ ହେଇଛନ୍ତି, କେତେଟାରୁ ଆରମ୍ଭ?
ଆମେ ପାଖାପାଖି 26-27ଟା ଟିମ୍ ଅପରେଟ୍ କରୁଛନ୍ତି। ଆମେ ଆହୁରି ଟିମ୍ ବଢ଼େଇବୁ ଆଜି। ଏବଂ ପାଖାପାଖି ସବୁ ଟିମ୍ରେ କମର୍ସିଆଲ କନଜ୍ୟୁମର ଆଉ ଡୋମେଷ୍ଟିକ୍ କନଜ୍ୟୁମର ଦୁଇ ଭାଗରେ କରାହେଇଛି। ଆଉ ସବୁ ଟିମ୍ ଅପରେସନ୍ ଭଲ ରେସ୍ପନ୍ସ ଆସିଛି ସବୁଆଡ଼େ।
କେମିତି କଲେଜ ଏବେ ବର୍ତ୍ତମାନ କେତେଟା ହେଲାଣି, କ'ଣ?
ଏବେ ଆମେ ପାଖାପାଖି ଏଇଠି 11ଟି ଲାଇନ୍ କାଟି ସାରିଲୁଣୁ। ଆହୁରି ଏଇଠି ଟିମ୍ ଆହୁରି ଡିସ୍କନେକ୍ସନ୍ କରିବେ। ଆମେ ଅଲରେଡ଼ି ଡିଫଲ୍ଟର ଲିଷ୍ଟ ରେଡ଼ି କରୁଛୁ, ପହଞ୍ଚିବେ, ତାଙ୍କୁ ଆପ୍ରୋଚ୍ କରିବେ, ଯଦି ନ ବାନ୍ଧିବେ ତାହେଲେ ବିଦ୍ୟୁତ ବିଚ୍ଛିନ୍ନ କରାହେବ।
ଯେଉଁମାନେ ସଙ୍ଗେ ସଙ୍ଗେ ବିଲ୍ ଦେଉଛନ୍ତି, ପଇସା ଦେଉଛନ୍ତି, ସେମାନଙ୍କ ସାଙ୍ଗେ ସାଙ୍ଗେ ମିଳିବ?
ହଁ, ସାଙ୍ଗେ ସାଙ୍ଗେ ଯେଉଁମାନେ ସ୍ପଟ୍ରେ ବାନ୍ଧୁଛନ୍ତି ଆମେ ତା ପାଇଁ ବି ଆରେଞ୍ଜମେଣ୍ଟ କରୁଛୁ, ଏଇଠି ଅନ୍ ସ୍ପଟ୍ ରଖିବୁ ପଇସା।
ଯେଉଁମାନେ ବିଦ୍ୟୁତ ବକେୟା ବିଲ୍ ପଇଠ କରୁଛନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ଯାହାକି ଯେଉଁ ବିଦ୍ୟୁତ ସଂଯୋଗ କରାଯାଉଛି। ଆମ ସହିତ ଅନ୍ୟ ଜଣେ ସାର୍ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଚାଲିଛି? ଯେହେତୁ କାଲି ଭଲ ଅପରେସନ୍ ହେଇଥିଲା, କାଲି ସଫଳ ହେଇଥିଲେ, ଯାହାକି ବିଦ୍ୟୁତ ବକେୟା ବିଲ୍ ଅଧିକ ପରିମାଣ ଆୟ ହୋଇଥିଲା, ଆଜି କେମିତି ଦେଖୁଛନ୍ତି, କ'ଣ ଆଶା ରଖିବେ ସାର୍?
ନାଇଁ, ନିଶ୍ଚିତ କାଲି ଆମର ଭଲ ହେଇଥିଲା। ଲୋକଙ୍କର ବି ଆମର ଦେଖୁଛୁ କନଜ୍ୟୁମର ବହୁତ ଭଲ ପରଫର୍ମାନ୍ସ ଥିଲା, କନଜ୍ୟୁମର ଭଲ ବାନ୍ଧିଛନ୍ତି ପଇସା। କାଲି ଆମେ ଟୋଟାଲ୍ ଆମ ଡିଭିଜନରେ ପାଖାପାଖି 15 ଲକ୍ଷ ଟଙ୍କା ଆମେ ଆଦାୟ କରୁଛୁ। କାଲି 222ଟି ଲାଇନ୍ କଟିଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା 100ଟି ଲୋକ ବାନ୍ଧିଛନ୍ତି। ଆମେ 100 ଲୋକ ଆରସି କରିଥିଲୁ। ଆଜି ସେମିତି ଆଜି ଯେଉଁ ପ୍ରୋଗ୍ରାମ୍ ଅଛି ଆମର ଆଜି ବି ଚାଲିଛି। ଆଜି ସେ 13ଟି ଟିମ୍ କଣ୍ଟିନ୍ୟୁ ଚାଲିଛି ଆମର। ମୋଷ୍ଟ ଅଲ୍ ଆଜି ବି ସେମିତି ନିଶ୍ଚିତ ଭଲ ହେବ ବୋଲି ଆମେ ଆଶା କରୁଛୁ।
କିଛି ଉତ୍ତେଜନା କି କିଏ ଅଭିଯୋଗ କ'ଣ କରୁଛନ୍ତି ଯେହେତୁ?
ନା, ଉତ୍ତେଜନା ବେଶୀ ନା, ବେଳେବେଳେ କେଉଁ ଗୋଟେ ଗୋଟେ ଜାଗାରେ ଲୋକ ଟିକେ ଅପୋଜିସନ୍ କରୁଛନ୍ତି ଯେ ଯାହାର ବିଲ୍ ଯଦି ତ୍ରୁଟିପୂର୍ଣ୍ଣ ବିଲ୍ ଥିବ ସେ ନେଇକି ଟିକେ ଗଣ୍ଡଗୋଳ ହେଉଛି, ବଟ୍ ଆମେ ସେଟାକୁ ସମାଧାନ ଅନ୍ ସ୍ପଟ୍ରେ କରୁଛୁ।
ସାର୍, ଯେହେତୁ ବିଦ୍ୟୁତ ବକେୟା ବିଲ୍ ଯେଉଁମାନେ ଦୀର୍ଘ ବର୍ଷ ଧରି ସେମାନଙ୍କୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନଙ୍କୁ କିଛି ପାର୍ଟ ପାର୍ଟ ପେମେଣ୍ଟ ଦେଇପାରିବେ ନା କ'ଣ?
ହଁ, ନିଶ୍ଚିତ ଆମେ ପାର୍ଟ ପେମେଣ୍ଟ ବି ତାଙ୍କୁ ସୁବିଧା କରୁଛୁ। ଯଦି ଲୋକଙ୍କର 30,000 ଅଧିକା ଅଛି ତାଙ୍କୁ ଆମଠୁ 30 60% ଲେଖା କରୁଛୁ। ଯେଉଁମାନଙ୍କର 50,000ରୁ ଅଧିକ ଉର୍ଦ୍ଧ୍ୱ ଅଛି ତାଙ୍କୁ 50% ଲେଖା ପାର୍ଟ ପେମେଣ୍ଟ ରଖିବା ପାଇଁ ଆମେ ଆଲାଉ କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ବିଦ୍ୟୁତ ବିଭାଗର ବା ସାଉଥ କୋର କର୍ମଚାରୀମାନଙ୍କର, ଯେଉଁମାନେ କି ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ସହର ଆଜି ଦ୍ୱିତୀୟ ଦିନ ପାଇଁ ଚାଲିଛି ବିଦ୍ୟୁତ କାଟ ଅଭିଯାନ। ଯେଉଁମାନଙ୍କର ବକେୟା ପଡ଼ିଛି ସେମାନଙ୍କର ବିଦ୍ୟୁତ କଲେକ୍ସନ କରାଯାଉଛି, ନହେଲେ ବିଦ୍ୟୁତ କାଟି ଦିଆଯାଉଛି। ଆମେ ପୁଣି ଥରେ ଯିବା କ୍ୟାବିନେଟ୍ ବୈଠକ ଖବରକୁ। କ୍ୟାବିନେଟ୍ର ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ ଚାଲିଥିଲା। ବୈଠକରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ସାଧାରଣ ପ୍ରଶାସନ ବିଭାଗର 2ଟି ପ୍ରସ୍ତାବକୁ ମିଳିଛି ଅନୁମୋଦନ। ସେପରି ପୂର୍ତ୍ତ ଓ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏସ୍ସିଏସ୍ଟି ବିଭାଗର ଗୋଟିଏ ପ୍ରସ୍ତାବରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିଥିବା ଜଣାପଡ଼ିଛି। ତ କ୍ୟାବିନେଟ୍ ବୈଠକ ଶେଷ ହୋଇଛି, 5ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ସେଥିରୁ 2ଟି ରହିଛି ସାଧାରଣ ପ୍ରଶାସନ ବିଭାଗର, ଗୋଟିଏ ପୂର୍ତ୍ତ ଉଚ୍ଚ ଏବଂ ଅନ୍ୟଟି ଉଚ୍ଚଶିକ୍ଷା ବିଭାଗ। ଏଥିସହିତ ଏସ୍ସିଏସ୍ଟି ବିଭାଗର ମଧ୍ୟ ଗୋଟିଏ ପ୍ରସ୍ତାବ ଉପରେ ମୋହର ଲାଗିଥିବା ଜଣାପଡ଼ିଛି। ଯେହେତୁ ବିଧାନସଭା ବର୍ତ୍ତମାନ ଚାଲିଛି, ସେଥିପାଇଁ ବୈଠକର ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦିଆଯାଇ ନାହିଁ। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।